You are watching ABS News Bulletin.
ନମସ୍କାର, ମୁଁ ଶୁଭସ୍ମିତା। ଆମେ ବର୍ତ୍ତମାନ ଅଛୁ ସାଲେପାଲି ଛକରୁ ଆରଟିଓ ଅଫିସ ଯିବାକୁ ରାସ୍ତା। ଆପଣମାନେ ଦେଖିପାରୁଥିବେ, ସାଲେପାଲି ଛକରୁ ଆରଟିଓ ଅଫିସ ଯିବାକୁ ଯେଉଁ ରାସ୍ତା ଅଛି, ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଠାରେ କିଭଳି ଭାବରେ ପାଣି ଜମି ରହିଛି। ଟିକିଏ ମାତ୍ର ବର୍ଷା ହେଲେ, ଦିନକର କେଇ ଘଣ୍ଟାର ବର୍ଷାରେ ଏଠାରେ ପାଣି ଜମି ରହୁଛି, ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଯାହାଫଳରେ ଲୋକଙ୍କର ଯିବା ଆସିବା, ଗମନାଗମନ କରିବାରେ ଅନେକ ମାତ୍ରାରେ ଅସୁବିଧା ହେଉଛି। ତାହେଲେ ନୂଆ ରୋଡ଼ରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପାଣି ଜମି ରହୁଛି ଏବଂ ଲୋକଙ୍କର ଯିବା ଆସିବାରେ ଅନେକ ମାତ୍ରାରେ ଅସୁବିଧା ହେଉଛି। ଏହା କେବଳ ବଲାଙ୍ଗୀର ଏହି ଜାଗାରେ ନୁହେଁ, ଅନେକ ଆହୁରି ଏପରି ସ୍ଥାନ ଅଛି ଯେଉଁ ଜାଗାରେ ପାଣି ଜମି ରହୁଛି ଟିକିଏ ମାତ୍ର ବର୍ଷା ହେଲେ, ଯାହାଫଳରେ ଲୋକଙ୍କ ଗମନାଗମନ କରିବାରେ ଅସୁବିଧା ହେଉଛି। ଅନେକ ସମୟରେ ଲୋକ ଏଥିପାଇଁ ହଇରାଣ ହେଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ହେଉଛି। ତାହେଲେ ଆମେ ଯଦି କହିବା, ବଲାଙ୍ଗୀରରେ ଏହା ଏକ କୃତ୍ରିମ ବନ୍ଧ ସୃଷ୍ଟି ହୋଇଛି, ସୁଇମିଂ ପୁଲ୍ କହିଲେ ମଧ୍ୟ ଚଳିବ। ବଲାଙ୍ଗୀରରେ ତ ସେମିତି ସୁଇମିଂ ପୁଲ୍ ନାହିଁ, ତାହେଲେ ଏଇଟା ସୁଇମିଂ ପୁଲ୍ ଗୋଟିଏ ମାତ୍ରାରେ କହିଲେ ବି ଚଳିବ ଗୋଟିଏ ପ୍ରକାରର। ତ ମ୍ୟୁନିସିପାଲିଟିର ନଜର କିମ୍ବା ଅନ୍ୟ କାହାର ନଜର କାହିଁକି ଆ ଉପରେ ପଡ଼ୁନି? ଯଦି ମଧ୍ୟ ନଜର ଆସିଛି, ତାହେଲେ ଏହାର ସମାଧାନ, ଏହା ଯେଉଁ ପାଣି ଯେଉଁ ଜମି ରହୁଛି, ଏହାର ସମାଧାନ କେବେ କରାଯିବ, ଦେଖିବାକୁ ବାକି ରହିଲା। ଏଇଟା ଦେଖନ୍ତୁ, ଯେଉଁ ଡ୍ରେନ୍ ତିଆରି ଚାଲିଥିଲା ତାହା ଅଧା ତିଆରି ହେଇକି ରହିଯାଇଛି, କାମ ପୁରା ହେଇପାରୁନି, ଯାହାଫଳରେ ଦେଖନ୍ତୁ ଡ୍ରେନ୍ରେ ମଧ୍ୟ ପାଣି ଜମି ରହୁଛି। ଏବଂ ଏହା ବଲାଙ୍ଗୀର ଗୋଟିଏ ରାସ୍ତା ନୁହେଁ ଯେଉଁଠାରେ କି ଏଭଳି ଭାବରେ ପାଣି ଜମି ରହିଛି। ଆପଣମାନଙ୍କୁ ମାନେ ଏହା ଏକ ନଦୀର ଭ୍ରମ ସୃଷ୍ଟି କରୁଛି। ଆମେ କହିବାକୁ ଗଲେ କୃତ୍ରିମ ବନ୍ଧ, ଏହା ଏକ କୃତ୍ରିମ ବନ୍ଧ ବା ସୁଇମିଂ ପୁଲର ଭ୍ରମ ସୃଷ୍ଟି କରୁଛି। ଦେଖନ୍ତୁ ଲୋକମାନେ ଯିବା ଆସିବା ସମୟରେ କିପରି ଭାବରେ ହଇରାଣ ହେଉଛନ୍ତି। ତାହେଲେ ଏହା ଉପରେ କେବେ କୌଣସି ସରକାରୀ ବାବୁଙ୍କ ନଜର ପଡ଼ିବ ଏବଂ ଏହି ରାସ୍ତାକୁ ଠିକ୍ ଭାବରେ ଏହାର ମରାମତି କେବେ କରାଯିବ, ଏ ପାଣି ଯେପରି ରାସ୍ତାରେ ଜମି ନ ରହିବ ତାର ସମାଧାନ କିପରି କରାଯିବ, ଦେଖିବାକୁ ବାକି ରହିଲା। ଆପଣମାନେ ନିଜେ ଦେଖିଲେ ରାସ୍ତାର ଅବସ୍ଥା କିପରି, ଏପରି ଯେ ଲୋକେ ମାଛ ଚାଷ କରି ଆରାମରେ ଦୁଇ ପଇସା ରୋଜଗାର କରିପାରିବେ। ଏପଟେ ଆମର ବଲାଙ୍ଗୀର ପ୍ରଶାସନକୁ ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ ପରି ବର୍ଷା ମାସ ଆରମ୍ଭ ହେଲା ପରେ ସହରରେ ଚାଲିଛି ଡ୍ରେନ୍ କାମ। ବଲାଙ୍ଗୀରବାସୀ ଭାଗ୍ୟବାନ ଯେ ଚଳିତ ବର୍ଷ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ସମସ୍ୟାର